ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ପଢ଼ିବା ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟ, ଯେଉଁଟା ହେଉଛି ଆମର ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟର ପାର୍ଟ 2, ଅସହଯୋଗ ଆନ୍ଦୋଳନ। ଗାନ୍ଧୀ ଯୁଗ ବିଷୟରେ ପଢ଼ି ସାରିଛେ, ଯାହାର ଭିଡ଼ିଓର ଲିଙ୍କ୍ I ବଟନରେ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ତୁମେ ପାଇଯାଇପାରିବ, ତ ଯାଇକି ତୁମେ ଦେଖିଦିଅ। ତ ଡେରି ନ କରିକି ଗୋଟେ ଛୋଟ ଇଣ୍ଟ୍ରୋ ସହିତ ଆରମ୍ଭ କରିବା ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟର ପାର୍ଟ 2। ଆନ୍ଦୋଳନ। ତ ପ୍ରଥମେ ତମେ ମାଇଣ୍ଡରେ ପ୍ରିଣ୍ଟ କରିଦିଅ ଯେ ଆରମ୍ଭ କେବେ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା ଯେ 1920, 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଏଇ ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ, କ'ଣ ପାଇଁ କରିଥିଲେ, ତାର କାରଣ କ'ଣ ଥିଲା, କେଉଁ କାରଣ ତାଙ୍କୁ ଏନକରେଜ କଲା ଯେ ଅସହଯୋଗ ଆନ୍ଦୋଳନ କରିବା ପାଇଁକି? ତ ସେଇ ବିଷୟରେ ଜାଣିବା ପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଖିଲାଫତ ଆନ୍ଦୋଳନ କ'ଣ। ଠିକ୍ ଅଛି। ତ ପିଲାମାନେ, ଏଇଠି ଯେଉଁ ଜିନିଷ ମୁଁ ଏବେ ପଢ଼େଇବି ସେଟା ହେଉଛି ଖିଲାଫତ ଆନ୍ଦୋଳନ। ଏ ଖିଲାଫତ ଆନ୍ଦୋଳନ କ'ଣ ନା ତମେମାନେ ଜାଣିଥିଲ ଯେ ଆମର ଯେଉଁ ୱାର୍ଲଡ ୱାର୍ ହେଇଥିଲା, କେତେଟା ୱାର୍ଲଡ ୱାର୍ ହେଇଛି? ଦୁଇଟା ୱାର୍ଲଡ ୱାର୍ ହେଇଛି। ଗୋଟେ ହେଲା ୱାର୍ଲଡ ୱାର୍ 1 ଆଉ ଗୋଟେ ହେଲା ୱାର୍ଲଡ ୱାର୍ 2, ମାନେ ବିଶ୍ୱଯୁଦ୍ଧ 1, ବିଶ୍ୱଯୁଦ୍ଧ 2। ତ ବିଶ୍ୱଯୁଦ୍ଧ 1 କେବେଠାରୁ କେବେ ଯାଏଁ ହେଇଥିଲା ନା 1914 ମସିହାରୁ 1918 ମସିହାରେ ହେଇଥିଲା। ଠିକ୍ ଅଛି। ତ ଏଇ ଯେଉଁ ୱାର୍ଲଡ ୱାର୍ ହେଇଥିଲା, ମାନେ ପୁରା ବିଶ୍ୱର ଯେଉଁ ମହାମହାଶକ୍ତି ଅଛନ୍ତି, America, Australia, England, Italy, Japan, China, India ଇତ୍ୟାଦି ଇତ୍ୟାଦି ଦେଶ, ଜର୍ମାନୀ, ଠିକ୍ ଅଛି। ତ ଏଇସବୁ ଦେଶ କ'ଣ ହେଇଥିଲେ, କିଛି ଶକ୍ତି କ'ଣ ହେଲେ ଗୋଟେ ପଟେ ଆସିଲେ, ଆଉ କିଛି ଶକ୍ତି ଗୋଟେ ପଟେ ଆସିଲେ। ଯେଉଁପଟେ ଆମେରିକା, ଜାପାନ, ରୁଷିଆ ସବୁ ବଡ଼ ବଡ଼ ଶକ୍ତି ଥିଲେ, ତ ସେଇଟାକୁ କୁହାଗଲା ମିତ୍ର ଶକ୍ତି। ଆଉ ଏପଟେ ଆମର ଯେଉଁ ଥିଲା ଅଟୋମାନ ଏମ୍ପାୟାର ଥିଲା, ଇରାନ ଥିଲା, ଏଇଭଳି କିଛି ଦେଶ ଥିଲେ, ଜର୍ମାନୀ ବି ଥିଲା, ତ ଏଇଟାକୁ କୁହାଗଲା ଆମର କେନ୍ଦ୍ର ଶକ୍ତି। ଠିକ୍ ଅଛି। ତ ଯେଉଁ ୱାର୍ ହେଇଥିଲା ମିତ୍ର ଶକ୍ତି କେନ୍ଦ୍ରୀୟ ଶକ୍ତି ଭିତରେ ହେଇଥିଲା, ତ ଏଠି ଜିତିଲା କିଏ ନା ମିତ୍ର ଶକ୍ତି। ମିତ୍ର ଶକ୍ତି ପଟେ କିଏ କିଏ ଥିଲେ ନା ଆମେରିକା, ବ୍ରିଟେନ। ଯେହେତୁ ବ୍ରିଟେନ ସେତେବେଳକୁ 1900 ମସିହା ହେଇଯାଇଛି, ମାନେ ଭାରତ ଉପରେ ଇଂଲଣ୍ଡ ଶାସନ କରୁଛି, ତ ସେଥିପାଇଁ ଭାରତ ବି ମିତ୍ର ଶକ୍ତି ତରଫରୁ ହିଁ ଲଢ଼ିଥିଲା। ଭାରତର ଅନେକ ସୈନ୍ୟ ମାନେ ସେଠି କ'ଣ ହେଇଥିଲେ, ଶହୀଦ ହେଇଥିଲେ ମଧ୍ୟ ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା। କାରଣ ଇଂଲଣ୍ଡ ବାଲା କହିଥିଲେ ଯେ ହଁ, ତମେମାନେ ଯାଇକି କ'ଣ କର ନା ଯୁଦ୍ଧ କର ୱାର୍ଲଡ ୱାରରେ। ଠିକ୍ ଅଛି। ତ ଏଠି ଯେଉଁ 1914ରୁ 1918 ହେଇଥିଲା ମିତ୍ର ଶକ୍ତି କେନ୍ଦ୍ର ଶକ୍ତି ଭିତରେ, ଗୋଟେ ଦେଶ ଥିଲା କେନ୍ଦ୍ରୀୟ ଶକ୍ତି, ଯିଏ ହାରିବା ପାର୍ଟି। ଠିକ୍ ଅଛି। କେନ୍ଦ୍ରୀୟ ଶକ୍ତିରେ ଗୋଟେ ଦେଶ ଥିଲା ଯାହାର ନାଁ ଥିଲା ପିଲାମାନେ ତୁର୍କୀ। କ'ଣ ଥିଲା? ତୁର୍କୀ। ଏବେ ବି ସେଇ ତୁର୍କୀ ଅଛି। ତ ସେ ଯେଉଁ ତୁର୍କୀ ସାମ୍ରାଜ୍ୟ ଥିଲା, ତାର ସେତେବେଳେ ସୁଲତାନ ଥିଲେ, ତାର ସେତେବେଳେ ସୁଲତାନ ଥିଲେ, ମାନେ ସେତେବେଳେ ରାଜା ଶାସନ ଚାଲିଥିଲା ତୁର୍କୀର। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ଯେଉଁ ସୁଲତାନ ଥିଲେ, ପୁରା ବିଶ୍ୱର ଯେଉଁମାନେ ମୁସଲମାନ ଅଛନ୍ତି ସେମାନେ ତାଙ୍କୁ ତାଙ୍କର ମୁଖିଆ ବୋଲି ଭାବନ୍ତି, ବା ତାଙ୍କୁ ତାଙ୍କର କ'ଣ ଭାବନ୍ତି ନା ଖଲିଫା, ତାଙ୍କ ଶବ୍ଦରେ ଖଲିଫା ବୋଲି ଭାବନ୍ତି। ବୁଝିପାରିଲ? ବୁଝିପାରିଲ ମୁଁ କ'ଣ କହିବାକୁ ଚାହୁଁଛି? ତ ଏଠି କ'ଣ ହେଲା ନା ଯେତେବେଳେ ତୁର୍କୀ କ'ଣ କରିଗଲା, ହାରିଗଲା, ଲୁଜ୍ କଲା, ତ ସେତେବେଳେ କ'ଣ ହେଲା, ଏଇ ଯେଉଁ ବ୍ରିଟେନ ବାଲା, ଠିକ୍ ଅଛି, ମାନେ ମିତ୍ର ଶକ୍ତି ବାଲାର ଯେଉଁ ବ୍ରିଟେନ ଅଛି, ମାନେ ଆମ ଉପରେ ଯିଏ ଶାସନ କରୁଥିଲେ ଇଂରେଜ ସରକାର, ୟାଙ୍କର ଯିଏ ସୁଲତାନ ଥିଲେ ନା, ଏଇ ସୁଲତାନଙ୍କ ଠାରୁ ବହୁତ ସାରା ତାଙ୍କର ୟାଙ୍କର ହଁ, ଏ ଯେଉଁ ସୁଲତାନଙ୍କ ଠାରୁ ବହୁତ ସାରା କ୍ଷମତା ଛଡ଼େଇ ନେଇଗଲେ। ବହୁତ ସାରା ଜାଗା, ମାନେ ତାଙ୍କର ଗୋଟେ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟରୁ ଏଇ ଜାଗାଟାକୁ ନେଇଗଲେ, ସେ ଜାଗାଟାକୁ ନେଇଗଲେ। ଆଉ ମୁସଲିମ ମାନେ, ଯେହେତୁ ବିଶ୍ୱର ସବୁ ମୁସଲିମ ସେମାନେ ନିଜର ଖଲିଫା ମାନନ୍ତି କାହାକୁ ନା ସେଇ ତୁର୍କୀର ସୁଲତାନକୁ, ତ ସେଥିପାଇଁ ଏମାନେ ବି ରାଗିଗଲେ। କାରଣ ସେ ସୁଲତାନଙ୍କ ଠାରୁ ଯେତିକ ତାଙ୍କର ଧାର୍ମିକ ଜାଗା ଥିଲା, ଯେଉଁ ପବିତ୍ର ସ୍ଥଳ ଗୁଡ଼ିକ ଥିଲା, ତ ସେଇଗୁଡ଼ା ମଧ୍ୟ ତାଙ୍କଠାରୁ ଛଡ଼ାଇ ନିଆଗଲା। ଫଳରେ କ'ଣ ହେଲା ନା ସାରା ବିଶ୍ୱର ମୁସଲମାନ ରାଗିଗଲେ ଇଂରେଜମାନଙ୍କ ଉପରେ। ତ ତା ସହିତ ଆମ ଭାରତର ମୁସଲମାନ ବି ଇନକ୍ଲୁଡ ଥିଲେ। ଭାରତୀୟ ମୁସଲମାନ ମାନେ ବି ରାଗିଗଲେ କାହା ଉପରେ ନା ଇଂରେଜ ସରକାରଙ୍କ ଉପରେ। ତ ଯେହେତୁ ଭାରତୀୟ ମୁସଲମାନ ରାଗିଗଲେ, ତ ସେଥିପାଇଁ ସେ କ'ଣ କଲେ ନା ଆମର ଯେଉଁ ଭାରତୀୟ ମୁସଲମାନ ଅଛନ୍ତି, ନେତା ଥିଲେ ଅଲି ଭ୍ରାତା। କ'ଣ ପିଲାମାନେ? ଅଲି ଭ୍ରାତା। ଯେଉଁ ଅଲି ଭ୍ରାତା ଥିଲେ, କିଏ କିଏ?
ନା ମହମ୍ମଦ ଅଲି ଆଉ ଗୋଟେ ହେଲେ ଶୌକତ ଅଲି। କିଏ କିଏ ପିଲାମାନେ? ମହମ୍ମଦ, ଦୁଇ ଜଣ ଭାଇ, ମହମ୍ମଦ ଅଲି ଆଉ ଜଣେ ଭାଇ ହେଲେ ଶୌକତ ଅଲି, ଦୁଇ ଭାଇ ଥିଲେ। ଠିକ ଅଛି, ଶୌକତ ଅଲି ଥିଲେ। ତ ଏଇ ଦୁଇ ଜଣ କ'ଣ କଲେ ନା ଗୋଟେ ଆନ୍ଦୋଳନ ଆରମ୍ଭ କଲେ, ଯାହାର ନାଁ ଦିଆଗଲା ପିଲାମାନେ ଖିଲାଫତ ଆନ୍ଦୋଳନ। କ'ଣ ପାଇଁ ଖିଲାଫତ? ଏଇ ଯୋଉ ଖଲିଫା ଶବ୍ଦରୁ ଆସିଛି ଖିଲାଫତ। ଯେହେତୁ ଖଲିଫାଙ୍କ ପ୍ରତି ଦୁର୍ବ୍ୟବହାର ହେଉଥିଲା, ତେଣୁକରି ଏଇ ଆନ୍ଦୋଳନର ନାଁ କ'ଣ ଦିଆହେଇଛି ପିଲାମାନେ? ଖିଲାଫତ ଆନ୍ଦୋଳନ ଦିଆଗଲା। ବୁଝିପାରିଲ? ତ ଠିକ ଅଛି। ତ ଏଇ ଯୋଉ ଖିଲାଫତ ଆନ୍ଦୋଳନ ହେଇଥିଲା, ମାନେ ଖିଲାଫତ କମିଟି ଗୋଟେ ଗଠନ କରାଗଲା। ଏ ଖିଲାଫତ ଆନ୍ଦୋଳନରେ କିଏ କିଏ ଭାଗ ନେଇଥିଲେ? ପ୍ରଥମେ ହେଲା ଅଲି ଭ୍ରାତା, ଆଉ ଜଣେ ହେଲେ ମୌଲାନା ଅବୁଲ କଲାମ ଆଜାଦ, ହକିମ ଅଜମଲ ଖାଁ ଆଉ ସହରତ ମୋହାନି। କିଏ କିଏ ପିଲାମାନେ? ମୌଲାନା ଅବୁଲ କଲାମ ଆଜାଦ, ଠିକ ଅଛି, ମୌଲାନା ଅବୁଲ କଲାମ ଆଜାଦ, ହକିମ ଅଜମଲ ଖାଁ, ହକିମ ଅଜମଲ ଖାଁ, ତାପରେ ହସରତ ମୋହାନି, ହସରତ ମୋହାନି। ତ ଏଇଭଳି କିଛି ବଡ଼ ବଡ଼ ମୁସଲିମ ନେତାମାନେ ଏଇ ଖିଲାଫତ ଆନ୍ଦୋଳନର ଆରମ୍ଭ କଲେ। ଏଇ ଯେଉଁ ମୌଲାନା ଅବୁଲ କଲାମ ଆଜାଦଙ୍କ ବିଷୟରେ ତମେ ଯଦି ଜାଣିବାକୁ ଚାହିଁବ, ସେ ହେଉଛନ୍ତି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, ଏଜୁକେସନ ମିନିଷ୍ଟର। ଯେତେବେଳେ ଭାରତ ସ୍ୱାଧୀନ ହେଲା, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ସରକାର ଗଠନ ହେଲା, ତ ଶିକ୍ଷାମନ୍ତ୍ରୀ ଥିଲେ ଭାରତର ମୌଲାନା ଅବୁଲ କଲାମ ଆଜାଦ। ତା ସହିତ ଯେଉଁ ସମ୍ବିଧାନ ଗଠନ କରିବା ପାଇଁକି ସମ୍ବିଧାନ ସଂରଚନା କମିଟି ଥିଲା, ତାହାର ମଧ୍ୟ ସଦସ୍ୟ ଥିଲେ ମୌଲାନା ଅବୁଲ କଲାମ ଆଜାଦ। ବହୁତ ଜଣେ ଏଜୁକେଟେଡ ଲୋକ ଥିଲେ। ଠିକ ଅଛି। ତ ଏଇମାନେ ଆମର ସବୁ ସମ୍ବିଧାନ ପ୍ରଣୟନ ସଭାର ଇଏ ବି ଥିଲେ। ତ ଏଇ ମୌଲାନା ଅବୁଲ କଲାମ ଆଜାଦକୁ 1992ରେ, 1992 ମସିହାରେ ପିଲାମାନେ ଭାରତ ରତ୍ନ ମିଳିଥିଲା। ଭାରତ ରତ୍ନ ହେଉଛି ମାନେ ଭାରତର ସବୁଠାରୁ ଶ୍ରେଷ୍ଠ ସମ୍ମାନ, କହିପାରିବା ଇଣ୍ଡିଆର ନୋବେଲ ବୋଲିକି, କାହିଁକିନା ଏତେ ଶ୍ରେଷ୍ଠ ସମ୍ମାନ ଯେଉଁଟା ଆମର ମିଳିଛି କାହାକୁ? ମହାତ୍ମା ଗାନ୍ଧୀଙ୍କୁ ମିଳିଛି, ବଡ଼ ବଡ଼ ନେତାମାନଙ୍କୁ ମିଳିଛି, ରାଜୀବ ଗାନ୍ଧୀଙ୍କୁ ବି ମିଳିଥିଲା। ତ ଏମାନେ ସବୁ ହେଲେ ଭାରତ ରତ୍ନ। ଠିକ ଅଛି। ତ ମହାତ୍ମା ଗାନ୍ଧୀ କ'ଣ କଲେ? ମହାତ୍ମା ଗାନ୍ଧୀ କ'ଣ କଲେ ନା 1919 ମସିହାରେ ଏଇସବୁ ଜିନିଷ ସବୁ ହେଇଥିଲା। 1918ରେ ୱାର୍ଲଡ ୱାର୍ ସରିଲା। ତ 1919ରେ କ'ଣ କଲେ ପିଲାମାନେ ନା ମହାତ୍ମା ଗାନ୍ଧୀ ଆସିଲେ, କହିଲେ ମୁଁ ଖିଲାଫତ ଆନ୍ଦୋଳନକୁ ସପୋର୍ଟ କରୁଛି। ତମେ ତା ପୂର୍ବରୁ ଜାଣିଛ ସବୁ, ଯେଉଁଭଳିଆ ଚମ୍ପାରଣ ଆନ୍ଦୋଳନ ହେଇଥିଲା, ଏଇଭଳିଆ ବହୁତ ସାରା ଆନ୍ଦୋଳନ ହେଇଥିଲା। ତ ଗାନ୍ଧିଜୀ ଗୋଟେ ଭାରତର ଗୋଟେ ବହୁତ ବଡ଼ ନେତା ଭାବେ ପରିଗଣିତ ହେଉଥିଲେ ସେତେବେଳେ। ତ ସେଇ ସମୟରେ ମହାତ୍ମା ଗାନ୍ଧୀ ଆସିଲେ ଆଉ କହିଲେ, "I am supporting ଖିଲାଫତ ଆନ୍ଦୋଳନ।" ଠିକ ଅଛି। ତ ସେଇଥିପାଇଁ କି ହିନ୍ଦୁ ମୁସଲମାନକୁ ଏକତ୍ର କରିବା ପାଇଁ ସପୋର୍ଟ କଲେ। ଆଉ ସପୋର୍ଟ କଲେ ଯେତେବେଳେ, ତାଙ୍କୁ କ'ଣ କରାଗଲା? ସେଇ 1919ରେ ଯେଉଁ ଖିଲାଫତ ଆନ୍ଦୋଳନ ପାଇଁ ଯେଉଁ କମିଟି ଗଠନ ହେଇଥିଲା, ଖିଲାଫତ ସମ୍ମିଳନୀର ସେ କ'ଣ ହେଇଗଲେ? ସଭାପତି ହେଇଗଲେ। ତାଙ୍କୁ ଚେୟାରମ୍ୟାନ କରିଦିଆଗଲା। ଗାନ୍ଧିଜୀ ମୁସଲିମ ନଥିଲେ, ଫିର ବି ତାଙ୍କୁ ଗୋଟେ ମୁସଲିମ କମିଟିର ଚେୟାରମ୍ୟାନ କରିଦିଆଗଲା। ଠିକ ଅଛି, ଠିକ ଅଛି। ତ ତାପରେ କ'ଣ ହେଲା ପିଲାମାନେ? ଏଇଠି କ'ଣ ହେଲା ନା ଯେତେବେଳେ ଏଇ ମୁସଲିମ ମାନେ କ'ଣ କଲେ, ଏଇ ମୁସଲିମ, ଭାରତୀୟ ମୁସଲିମ ମାନେ କହିଲେ ଯେ ଯଦି ତମେ ମାନେ, ଇଂରେଜ ମାନଙ୍କୁ କହିଲେ, ଯଦି ତମେ ମାନେ ଯେଉଁ ତୁର୍କ ସୁଲତାନ ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ ଅଧିକାର ତମେ ଫେରେଇ ନ ଦବ, ତାଙ୍କର ଜାଗା ତମେ ଫେରେଇ ନ ଦବ, ପବିତ୍ର ସ୍ଥାନ ଗୁଡ଼ିକ ଯଦି ଫେରେଇ ନ ଦବ, ତାହେଲେ ଆମେ ତମ କଥା ମାନିବୁ ନାହିଁ। କାରଣ ସେତେବେଳେ ଇଂରେଜ ସରକାର ଭାରତରେ କ'ଣ କରୁଥିଲେ? ଶାସନ କରୁଥିଲେ। ମାନେ ଯେମିତି ଏବେ ଆମର ନରେନ୍ଦ୍ର ମୋଦିର ଗଭର୍ଣ୍ଣମେଣ୍ଟ ଅଛନ୍ତି, ନରେନ୍ଦ୍ର ମୋଦିଙ୍କର ଗଭର୍ଣ୍ଣମେଣ୍ଟ ଅଛି, ତ ସେଇଭଳି ସେତେବେଳେ କ'ଣ ଥିଲା? ଇଂରେଜ ସରକାରଙ୍କର ଗଭର୍ଣ୍ଣମେଣ୍ଟ ଥିଲା। ତ ସିଏ ହିଁ ଥିଲେ, ସବୁ କଥା ଆମର କରୁଥିଲେ। ଯେମିତି ନରେନ୍ଦ୍ର ମୋଦି ସବୁ ସୁବିଧା କରୁଛନ୍ତି, ସେଇଭଳିଆ ଇଂରେଜ ସରକାର ବି ସେତେବେଳେ ଆମକୁ ସୁବିଧା କରୁଥିଲେ। ସୁବିଧା କେତେ କରୁଥିଲେ, ଅସୁବିଧା କେତେ କରୁଥିଲେ, ସେଇଟା ଅଲଗା କଥା, କିନ୍ତୁ ସେ ସରକାରରେ ହିଁ ଥିଲେ। ଠିକ ଅଛି।
ତ ଇଏ କହିଲେ, ଆମେ ଯଦି ଆପଣ ଆମ କଥା ନ ମାନନ୍ତି, ତୁର୍କ ସୁଲତାନଙ୍କର ତାଙ୍କର ଅଧିକାର ରିଟର୍ନ ନ କରନ୍ତି, ତାହେଲେ ଆମେ କ'ଣ କରିବୁ ନା ଆପଣଙ୍କ କଥା ମାନିବୁ ନାହିଁ, ଆପଣଙ୍କ କଥା ମାନିବୁ ନାହିଁ। ଠିକ ଅଛି। କିନ୍ତୁ ଏଇ ଯେଉଁ ଧମକ ଦିଆଗଲା, ତା ସତ୍ତ୍ୱେ ବି ଇଂରେଜ ସରକାର କ'ଣ କଲେ? ତୁର୍କୀ ଉପରେ ଗୋଟେ ସେଭର୍ସ ଚୁକ୍ତି ଲଦି ଦିଆଗଲା। କ'ଣ ପିଲାମାନେ? ସେଭର୍ସ ଚୁକ୍ତି। ଏ ସେଭର୍ସ ଚୁକ୍ତି ଅନୁସାରେ କ'ଣ କରାଗଲା ନାଇଁ, ଯେଉଁ ତୁର୍କୀର ସୁଲତାନଙ୍କ ଠାରୁ ବହୁତ ସାରା ଅଧିକାର ଛଡ଼େଇ ନିଆଗଲା। ଠିକ ଅଛି। ତ ତାପରେ 1920 ମସିହାରେ ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ଏକ ସମ୍ମିଳନୀର ସର୍ବଦଳୀୟ କମିଟିର ଗୋଟେ ଆଲୋଚନା ହେଲା। କେବେ ପିଲାମାନେ? ନା 1920 ମସିହାର କେତେ ତାରିଖ ନା ଜୁନ, 1920 ଜୁନ 9, 1920 ଜୁନ 9 ତାରିଖରେ କ'ଣ ହେଲା ନା ଆହ୍ଲାବାଦ, ଆହ୍ଲାବାଦ କେଉଁଠି ଅଛି? ୟୁପିରେ ଅଛି। ତ ଆହ୍ଲାବାଦରେ କ'ଣ କରାଗଲା ନା ଗୋଟେ ସର୍ବଦଳୀୟ କମିଟି, ମାନେ କମିଟି, ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ସର୍ବଦଳୀୟ ବୈଠକ ମାନେ ଆମ ଭାରତରେ ବହୁତ ସାରା ଦଳ ଥିଲା, ଯେମିତିକି ଜାତୀୟ କଂଗ୍ରେସ ଗୋଟେ ଦଳ ଥିଲା। ତାପରେ ଆମର ଯେଉଁ ମୁସଲିମ ଲିଗ, ମହମ୍ମଦ ଅଲି ଜିନ୍ନାଙ୍କର ମୁସଲିମ ଲିଗ ବି ଗୋଟେ ଦଳ ଥିଲା। ତା ସହିତ ଇଏ ଖିଲାଫତ କମିଟି ହେଲା, ଆହୁରି ଏଇଭଳିଆ ସବୁ ଦଳ ଥିଲା। ଯେମିତି ଏବେ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ବିଜେଡି, ବିଜେପି ଯେମିତି ଦଳ ଅଛନ୍ତି, ସେତେବେଳେ ସେଇଭଳିଆ ସବୁ ଦଳ ଥିଲା। ତ ସେମାନଙ୍କର ଗୋଟେ ମିଶିକି ଗୋଟେ ବୈଠକ, ଗୋଟେ ମିଟିଂ ମାନେ ଆରମ୍ଭ କରାଗଲା। ତ ସେଇଟାକୁ କୁହାଗଲା ସର୍ବଦଳୀୟ ବୈଠକ। ତ ଯେତେବେଳେ ସର୍ବଦଳୀୟ ବୈଠକର ଆଲୋଚନା ମାନେ ଆୟୋଜନ କରାଗଲା, ତ ସେଇଠି ଗାନ୍ଧିଜୀ କହିଲେ, ଆମେ ଇଂରେଜ ସରକାରଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରିବା। ଠିକ ଅଛି। ଏଇଟା ତମେ ନୋଟ୍ କରିଦିଅ ଯେ ଏଇଠି କ'ଣ ସର୍ବଦଳୀୟ ବୈଠକ ହେଇଥିଲା। ସର୍ବଦଳୀୟ ବୈଠକ ହେଇଥିଲା କୋଉଠି ନା ଆହ୍ଲାବାଦ ଠାରେ। କୋଉଠି ନା ଆହ୍ଲାବାଦ ଠାରେ ହେଇଥିଲା 1920 ଜୁନ 9 ତାରିଖରେ। ତ ଗାନ୍ଧିଜୀ ସେତେବେଳେ ଡିସାଇଡ୍ କଲେ ଯେ ଆମେମାନେ କ'ଣ କରିବୁ ନା ଆଉ ଇଂରେଜ ସରକାରଙ୍କୁ ଆମେ ସହାୟତା ଦବାନି। ତ ତାକୁ କିଏ କିଏ ଯେଉଁ ସର୍ବଦଳୀୟ ବୈଠକ ଥିଲେ, ତ ଭାରତୀୟ ଜାତୀୟ କଂଗ୍ରେସ, ଏବେ ଯେଉଁ କଂଗ୍ରେସ ଅଛି ଭାରତୀୟ ଜାତୀୟ କଂଗ୍ରେସ, ସେଇ କଂଗ୍ରେସ ସେତେବେଳେ ବି ଥିଲା। ଠିକ ଅଛି, କଂଗ୍ରେସ। ତ ସେଇ ଭାରତୀୟ ଜାତୀୟ କଂଗ୍ରେସ ସପୋର୍ଟ କଲା ଗାନ୍ଧିଜୀଙ୍କର ନିଷ୍ପତ୍ତିକୁ। ତା ସହିତ ମୁସଲିମ ଲିଗ। ତ ମୁସଲିମ ଲିଗ କ'ଣ ପିଲାମାନେ? ଯେମିତି ଆମର ଭାରତର ଜାତୀୟ ପିତା ଯେମିତି ମହାତ୍ମା ଗାନ୍ଧୀ, ଠିକ ଅଛି, ତ ସେଇଭଳିଆ ମୁସଲିମ ଲିଗର ମୁଖ୍ୟ ହେଉଛନ୍ତି କିଏ ନା ମହମ୍ମଦ ଅଲି ଜିନ୍ନା, ମହମ୍ମଦ ଅଲି ଜିନ୍ନା। ତ ଇଏ ହେଉଛନ୍ତି ପାକିସ୍ତାନର ଯେଉଁ ଗଠନକର୍ତ୍ତା। ମାନେ ଭାରତ ପାକିସ୍ତାନ ଯେଉଁ ଅଲଗା ହେଲା ନା, ଆଗରୁ ଏମାନେ ସବୁ ମିଶିକି ଥିଲେ। ତ ତାପରେ ଜିନ୍ନା କହିଲେ ଯେ ଭାରତ ସହିତ ପାକିସ୍ତାନ ମିଶିକି ରହିପାରିବନି, ତ ଆମେ କ'ଣ କରିବୁ ନା ଗୋଟେ ସେପାରେଟ୍ ପାକିସ୍ତାନ ଦରକାର। ତ ସିଏ ହିଁ ପାକିସ୍ତାନକୁ ଭାରତ ଠାରୁ ଅଲଗା କରିଦେଇଥିଲେ। ଠିକ ଅଛି। ତ ଏଇ ମୁସଲିମ ଲିଗ ଆଉ ଜାତୀୟ କଂଗ୍ରେସ କ'ଣ କଲେ ନା ଗାନ୍ଧିଜୀଙ୍କର ଯେଉଁଟା ଡିସିସନ୍ ନେଲେ ଯେ ଆମେ ଇଂରେଜ ସରକାରଙ୍କୁ ଆଉ ସହଯୋଗ କରିବା ନାହିଁ, ତ ତାକୁ ସିଏ ସପୋର୍ଟ କରିଥିଲେ। ଠିକ ଅଛି। ତ ତାପରେ କ'ଣ ହେଲା ପିଲାମାନେ? ତାପରେ କ'ଣ ହେଇଗଲା ନା 1920 ମସିହା ଅଗଷ୍ଟ 1 ତାରିଖରେ କ'ଣ ହେଲା ନା 1920 ମସିହା ଅଗଷ୍ଟ 1 ତାରିଖରେ ଆମର ଅଫିସିଆଲି ଆନ୍ଦୋଳନ ଆରମ୍ଭ ହେଲା। କ'ଣ କୁହାଗଲା ସେ ଆନ୍ଦୋଳନର ନା ଅସହଯୋଗ ଆନ୍ଦୋଳନ, ଇଂରାଜୀରେ Non Cooperation Movement, Non Cooperation Movement ବୋଲି କୁହାଗଲା। ଠିକ ଅଛି, ମୁଭମେଣ୍ଟ। ଠିକ ଅଛି। ତ ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ସବୁଠାରୁ ଗୋଟେ ମାନେ ଦୁଃଖଦାୟକ ଘଟଣା ଏଇଠି ଘଟିଲା 1920 ମସିହା ଅଗଷ୍ଟ 1ରେ, ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଠିକ୍ ସନ୍ଧ୍ୟା ସମୟରେ କ'ଣ ହେଲା ନା ସନ୍ଧ୍ୟା ସମୟରେ ଆମର ଯିଏ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଇଏ ଜଣେ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ, ତମେ ଜାଣିଛ ଲାଲ ବାଲ ପାଲ। ତ ଇଏ ଯେଉଁ ବାଲ ଗଙ୍ଗାଧର ତିଲକ ଥିଲେ, ତ ତାଙ୍କର ଦେହାନ୍ତ ହେଇଗଲା। ତ ସେଇ ଯେଉଁ ଦେହାନ୍ତ ହେଲା, ମାନେ ତାଙ୍କ ପାଇଁ ଶୋଭାଯାତ୍ରା ବାହାରିଲା ଆଉ ଅସହଯୋଗ ଆନ୍ଦୋଳନ ବି ଚାଲିଲା। ତ ଦୁଇଟା ଯାକ ଏକାଥରେ ପୁରା ଭାରତରେ ସବୁଆଡ଼େ ପୁରା ଚାଲିଲା, ଠିକ ଅଛି। ତାଙ୍କ ପାଇଁ ଶୋକ ସଭା ଆଉ ତା ସହିତ ଆନ୍ଦୋଳନ ପାଇଁକି ପ୍ରତିବାଦ ସଭା, ଏଇଭଳିଆ ସବୁ ବାହାରିଲା। ତ ଏମିତି ହେଲା, ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ଇଏ ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଥିଲା, ପ୍ରଥମ ଗଣ ଆନ୍ଦୋଳନ ଥିଲା। ତ ଇଏ ପ୍ରଥମ ଗଣ ଆନ୍ଦୋଳନର ଅର୍ଥ ହେଉଛି ଏହା ପିଲାମାନେ ଯେ ପୁରା ଭାରତବାସୀ ଏ ଆନ୍ଦୋଳନରେ ସାମିଲ ହେଇଯାଇଥିଲେ, ଠିକ ଅଛି। ତ ଏଠି ମୁଁ ତମକୁ କହିବାକୁ ଚାହୁଁଛି ଯେ କାରଣ କ'ଣ ଥିଲା, ଏଇ ଯେଉଁ କାରଣ କ'ଣ ଥିଲା ଅସହଯୋଗ ଆନ୍ଦୋଳନ ହେଲା। ଏ ଅସହଯୋଗ ଆନ୍ଦୋଳନ ହେବା ପାଇଁ ଗୋଟେ କାରଣ ଖିଲାଫତ ଆନ୍ଦୋଳନ ନଥିଲା, ଅନେକ କିଛି କାରଣ ଥିଲା। ତ ଲାଷ୍ଟକୁ ଗାନ୍ଧିଜୀ ଆଗରୁ ମାନେ ଯେକୌଣସି ଭାରତୀୟ ନେତା ବି ଭାବୁଥିଲେ ଯେ ହଁ, ଇଂରେଜ ସରକାର ଆମ ଉପରେ ଶାସନ କରୁଛନ୍ତି ତ ଚଳିବ, କରନ୍ତୁ, ଯଦି ଭଲ କାମ କରିପାରିବେ କରନ୍ତୁ। କିନ୍ତୁ ଯେତେବେଳେ ଏମାନେ ଏଇଭଳିଆ କିଛି ବର୍ବର କାମ କଲେ, କିଛି ଖରାପ କାମ କଲେ, ତ ସେତେବେଳେ ଗାନ୍ଧିଜୀ ଆଉ ଅନ୍ୟ ନେତାମାନଙ୍କର କ'ଣ ଭରସା ତୁଟିଗଲା। କହିଲେ ଯେ ନା, ଆମେ ଏଠି ଇଂରେଜମାନଙ୍କୁ ସହିପାରିବାନି, ଏମାନେ ଯାଆନ୍ତୁ, ଆମେ ନିଜେ ହିଁ ଆମକୁ ଶାସନ କରିବା। ସୋ we want freedom, ଏଇଭଳିଆ କିଛି ନାରା ଆସିଲା ସେ ସମୟରେ। ତ କାରଣ କ'ଣ ଥିଲା ନା, କାରଣ ଗୋଟିଏ ଥିଲା ପିଲାମାନେ, ବହୁତ ଗୁଡ଼ିଏ ଥିଲା। ଦେଖ, 1919ର ରାଓଲାତ ଆଇନ, ମୁଁ ଏଇଟା ଏକ୍ସପ୍ଲେନ୍ କରିସାରିଛି ଯେ ମୋ ପୂର୍ବ ଭିଡ଼ିଓରେ। ତ ରାଓଲାତ ଆଇନ ହେଉଛି ଯେକୌଣସି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଭାରତ ମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ, ତ ସେଇମାନଙ୍କୁ ସରକାର କ'ଣ କରିପାରିବେ ନା ବନ୍ଦୀ କରିଦେଇ ପାରିବେ, ଡାଇରେକ୍ଟ ଜେଲ୍ ପଠେଇ ଦେଇପାରିବେ। ରାଓଲାତ ଆଇନ ଗୋଟେ ଥିଲା। ତାପରେ ଥିଲା ପିଲାମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, 1919 ଏପ୍ରିଲ ମାସ 13 ତାରିଖରେ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ଇଏ ମାନେ ଏମିତି ଥିଲା, ଜେନେରାଲ ଡାୟର ପୁରା ପାଖାପାଖି 1000-1200 ଜଣ ଲୋକଙ୍କୁ ମାରି ଦେଇଥିଲେ। ପୁରା ବନ୍ଧୁକ ନେଇକି ଗଲେ, ନିରସ୍ତ୍ର ଜନତା ଉପରେ ଗୁଳି ଚଳେଇଲେ, ତ ମାରି ଦେଇଥିଲେ। ତ ତାପରେ ପୁଣି କ'ଣ ହେଇଥିଲା ପିଲାମାନେ? Hunter Committee report, Hunter Committee report, Hunter Committee report ତମେ ଲେଖିଦବ। ତ ଇଏ ବି ଗୋଟେ କାରଣ ଥିଲା, ମୁଁ ସେଇଟା ଏକ୍ସପ୍ଲେନ୍ କରିବି କ'ଣ। ଆଉ ଗୋଟେ ହେଲା ପିଲାମାନେ ଯେ 1919ର ଭାରତ ଶାସନ ଆଇନ, ଭାରତ ଶାସନ ଆଇନ, ଭାରତ ଶାସନ ଆଇନ। ତ ଏଇସବୁ କାରଣ ଯେଉଁଗୁଡ଼ାକ ଥିଲା, ଏଇସବୁ କାରଣ ଗୁଡ଼ିକ ଥିଲା ଯାହାକି ଆମର ଅସହଯୋଗ ଆନ୍ଦୋଳନ ପାଇଁକି ଆମକୁ ଏନକରେଜ କରିଥିଲା, ଠିକ ଅଛି। ତ ତମେ ଏଇ ଦୁଇଟା ଜାଣିଛ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଜାଣିଛ, ରାଓଲାତ ଆଇନ ଜାଣିଛ। ତ ଏଇ ହଣ୍ଟର କମିଟି କ'ଣ ପିଲାମାନେ ଦେଖିବା। ଏଇ ହଣ୍ଟର କମିଟି କ'ଣ? ହଣ୍ଟର କମିଟି ପିଲାମାନେ, ଯେତେବେଳେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, କେବେ ହେଇଥିଲା ନା 1919 ଏପ୍ରିଲ 13 ମସିହାରେ ହେଇଥିଲା। ତ କ'ଣ ହେଲା? ତ ଇଂରେଜ 1919ରେ ଗୋଟେ କ'ଣ ହେଲା ନା ଆମର ହତ୍ୟାକାଣ୍ଡ, ଏପ୍ରିଲ 13ରେ ହତ୍ୟାକାଣ୍ଡ ହେଲା। ତାପରେ ସେଇ 1919ର ଜୁନ୍ ମାସରେ କ'ଣ ହେଲା? ଇଂରେଜ ସରକାର କ'ଣ କରିଥିଲେ ନା ଯିଏ ଆମର ଜେନେରାଲ ଡାୟର ଯିଏ ମାରିଥିଲେ, ତାଙ୍କୁ କ'ଣ କଲେ ନା ବହିଷ୍କାର କରିଦେଲେ, ଯାଅ ତମ କାମରୁ ଯାଅ ବୋଲି। କିନ୍ତୁ ତ ଭାରତୀୟମାନଙ୍କୁ ଜଷ୍ଟିସ୍ ଦେବା ପାଇଁକି 1919 ଅକ୍ଟୋବର, ଓକେ, 1919 ଅକ୍ଟୋବର ମାସ 14 ତାରିଖରେ, ଠିକ ଅଛି, 1919 ଅକ୍ଟୋବର 14 ତାରିଖରେ ଲର୍ଡ ହଣ୍ଟର, ଆଚ୍ଛା, ଲର୍ଡ ହଣ୍ଟର, ଏ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ କ'ଣ ହେଲା ନା ଗୋଟେ କମିଟି ଗଠନ ହେଲା। ତ ସେଇଟାର ନାଁ ହେଲା ହଣ୍ଟର କମିଟି, ଠିକ ଅଛି। ତ ଏଇ କମିଟି କ'ଣ କହିଲା ନା ଯେ ଭାରତୀୟମାନଙ୍କୁ ଜଷ୍ଟିସ୍ ଦେବେ, ନ୍ୟାୟ ଦେବେ। କିନ୍ତୁ ଇଏ କ'ଣ ନା ଗୋଟେ ଧୂଆଁ ବାଣ ଥିଲା କହିଲା ଭଳିଆ, ଯେ ଏମାନେ କ'ଣ କଲେ ନା ଇଏ କହିଲେ ଯେ ନାଇଁ, ଜେନେରାଲ ଡାୟର ଠିକ୍ ଥିଲେ ବୋଲିକି। ତ ଇଏ ଗୋଟେ ତ ହଣ୍ଟର କମିଟି ଯେଉଁଟା ଭାରତୀୟ ପାଇଁକି କିଛି କାମ କରିପାରିଲାନି, ଜେନେରାଲ ଡାୟରକୁ ଠିକ୍ ବୋଲି ଦର୍ଶେଇଲା। ଆଉ ବ୍ରିଟିଶ ଜନସାଧାରଣ ବି ସେତେବେଳେ କ'ଣ କରିଥିଲେ ନା ପାଖାପାଖି 26,000, 26,000 euro, okay, euro ତ ଆଚ୍ଛା, ହଁ, ନା, 26,000 ପାଉଣ୍ଡ। ଠିକ୍ ଅଛି। ତ 26,000 ପାଉଣ୍ଡ, ବହିରେ ଏଠି ଦେଇଛି 30,000 ପାଉଣ୍ଡ ଯେଉଁ ଷ୍ଟାଣ୍ଡାର୍ଡ ଟେନ୍ଥର ବୁକ୍ରେ, କିନ୍ତୁ ଏଇଟା 26,000 ପାଉଣ୍ଡ ଟଙ୍କା କ'ଣ କରିଥିଲେ ନା ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟରଙ୍କ ପାଇଁକି ସଂଗ୍ରହ କରିଥିଲେ, ତାକି ସେ ରିଟାୟାରମେଣ୍ଟ ବେଳେ ତାଙ୍କୁ କୌଣସି କଷ୍ଟ ନ ହେବ ବୋଲି। ସେ ବ୍ରିଟିଶ ଜନସାଧାରଣ ଭାବୁଥିଲେ ଯେ ଜେନେରାଲ ଡାୟର ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି ବୋଲି। ତ ଏଇସବୁ କଥା କ'ଣ ହେଲା ନା ଭାରତବାସୀଙ୍କୁ ବହୁତ ବାଧିଲା। ତାପରେ ଏଇ ଯେଉଁ ଭାରତ ଶାସନ ଆଇନ କ'ଣ ପିଲାମାନେ, ଏଇ ଜିନିଷଟା ମୁଁ ଏକ୍ସପ୍ଲେନ୍ କରୁଛି। ଭାରତ ଶାସନ ଆଇନ ଏଇଟା କେବେ ହେଇଥିଲା ଆମର? 1919 ଡିସେମ୍ବର 23। ଓକେ, 1919 ଡିସେମ୍ବର 23 ତାରିଖରେ, ମୁଁ ଓଡ଼ିଆ ଇଂଲିଶ ସବୁ ମିଶାଇ ଦେଉଛି, ଡିସେମ୍ବର 23 ତାରିଖରେ କ'ଣ ହେଲା ପିଲାମାନେ? ଭାରତରେ ଗୋଟେ ଆଇନ ଚାଲିଲା। ତ ସେଇଟାକୁ ଆମେ ଭାରତ ଶାସନ ଆଇନ ବୋଲି କହିବା। ୟାର ଆଉ ଗୋଟେ ନାଁ ବି ଅଛି ପିଲାମାନେ, ଏକ୍ଜାମରେ ପଡ଼ିପାରେ। ଭାରତ ଶାସନ ଆଇନର ଅନ୍ୟ ନାଁ ହେଇପାରେ କିଛି ଗୋଟେ। ଅନ୍ୟ ନାଁଟା ହେଉଛି କ'ଣ ନା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର। ଓକେ, ତ ଇଏ ଭାରତ ଶାସନ ଆଇନର ଗୋଟେ ଅନ୍ୟ ନାଁ। କ'ଣ ପାଇଁ ୟାର ନାଁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ହେଇଛି ପିଲାମାନେ? ନା ଯେଉଁ ଭାରତର ମାନେ ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର, ଇଂଲଣ୍ଡର ବୈଦେଶିକ ସଚିବ ଥିଲେ ଏଡୱିନ୍ ମଣ୍ଟେଗୁ। ଠିକ ଅଛି, ଏଡୱିନ୍ ମଣ୍ଟେଗୁ। ତ ଏଇ ଏଡୱିନ୍ ମଣ୍ଟେଗୁ ହେଉଛି ଇଂଲଣ୍ଡର ବୈଦେଶିକ ସଚିବ। ତ ବିଦେଶ ବିଷୟରେ ସେମାନେ ସବୁ କଥା ବୁଝାବୁଝି କରନ୍ତି। ତ ଏଡୱିନ୍ ମଣ୍ଟେଗୁ। ତାପରେ ଯେ ଭାରତର ଭାଇସରାୟ ଥିଲେ, ଭାରତ ଶାସନ ଦାୟିତ୍ୱରେ ଥିଲେ, ତ ସିଏ ହେଉଛନ୍ତି ଆମର ଲର୍ଡ ଚେମ୍ସଫୋର୍ଡ। ଲର୍ଡ ଚେମ୍ସଫୋର୍ଡ। ତ ଇଏ କ'ଣ କଲେ ନା ଭାରତକୁ ଶାସନ କରିବା ପାଇଁ ଗୋଟେ ଆଇନ ତିଆରି କଲେ। ତ ଏଇଟା ହେଲା ଆମର ଭାରତ ଶାସନ ଆଇନ ନାମରେ ଜଣାଗଲା। କିନ୍ତୁ ଏ ଯେଉଁ ଭାରତ ଶାସନ ଆଇନରେ ଏମିତି କିଛି ରୁଲ୍ସ ଥିଲା ଯେଉଁଟା ଜମା ଭାରତୀୟମାନଙ୍କୁ ପସନ୍ଦ ଆସିଲା ନାହିଁ। ଠିକ ଅଛି। ତ ସେଇ ତିନୋଟି ମାନେ ତିନିଟା ଜିନିଷ ଥିଲା ଯେଉଁଟା ପସନ୍ଦ ଆସିଲା ନାହିଁ। ତ ଗୋଟେ ଜିନିଷ ହେଉଛି ପିଲାମାନେ କ'ଣ ନା ଭାଇସରାୟ, ହଁ, ଭାଇସରାୟ ଓ ତାଙ୍କର କାର୍ଯ୍ୟକାରୀ ପରିଷଦ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିବେ। ଠିକ ଅଛି। ମାନେ କୁହାଗଲା ଯେଉଁ ଭାଇସରାୟ, ଭାରତ ଶାସନ ଦାୟିତ୍ୱରେ ଯିଏ ଥିଲେ ଭାଇସରାୟ, ସିଏ ଆଉ ତାଙ୍କର ଯେଉଁ ପରିଷଦ ଗଣ ଯିଏକି ଭାରତ ଶାସନରେ ସାହାଯ୍ୟ କରିବେ ତାଙ୍କୁ, ତ ସିଏ କ'ଣ ନା ବ୍ରିଟିଶ ପାର୍ଲିଆମେଣ୍ଟ ନିକଟରେ ଉତ୍ତରଦାୟୀ ରହିବେ, ଭାରତୀୟ ପାର୍ଲିଆମେଣ୍ଟ ନିକଟରେ ନୁହଁ। ମାନେ ଭାରତର ଶାସନ କରିବେ, ଯଦି କିଛି ଭୁଲଭାଲ ହେଲା ସେଇଟା ଉତ୍ତର ସେଠି କେଉଁଠି ଦେବେ? ଯାଇ ଇଂଲଣ୍ଡରେ ଦେବେ, କିନ୍ତୁ ଭାରତରେ ଦେବେନି। ଭାରତରେ ଯେଉଁ ସଂସଦ ଥିଲା ସେଠି କିଛି ଭାରତୀୟ ନେତା ବି ଥିଲେ ଯେଉଁଟା ସେ ଭାରତର କଥାକୁ ବୁଝି ପାରିଥାନ୍ତେ, କିନ୍ତୁ ଇଏ ଯାଇକି ବ୍ରିଟିଶ ପାର୍ଲିଆମେଣ୍ଟରେ ସେ କଥା ଉତ୍ତର ଦେବାକୁ ପଡ଼ିବ। ତ ସେଇଟା ଗୋଟେ ଭୁଲ କଥା ହେଲା। ତ ଏଠି କ'ଣ ଲେଖିପାରିବା ଆମେ ପଏଣ୍ଟ ୱାନ୍ଟା ଯେ ଭାଇସରାୟ ଓ ପରିଷଦ ଗଣ ବ୍ରିଟିଶ ପାର୍ଲିଆମେଣ୍ଟ, ବ୍ରିଟିଶ ସଂସଦ ନିକଟରେ ଉତ୍ତରଦାୟୀ ରହିବେ, ଉତ୍ତରଦାୟୀ ରହିବେ। ତ ଏଇଟା ଜମା ଭାରତକୁ ପସନ୍ଦ ଆସିଲାନି, ଭାରତୀୟମାନଙ୍କୁ ପସନ୍ଦ ଆସିଲା ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେ ଦ୍ୱୈତ ଶାସନ ବ୍ୟବସ୍ଥା ଅନୁଯାୟୀ ମନ୍ତ୍ରିମଣ୍ଡଳ ପାଖରେ କମ୍ କ୍ଷମତା ରହିଲା। ଠିକ୍ ଅଛି, ରାଜ୍ୟପାଳଙ୍କ ତୁଳନାରେ ମନ୍ତ୍ରିମଣ୍ଡଳ ପାଖରେ କମ୍ କ୍ଷମତା ରହିଲା। ତ ଏଇ ଯେଉଁ ଦ୍ୱୈତ ଶାସନ ବ୍ୟବସ୍ଥା ବିଷୟରେ ମୁଁ କାଲି ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି। ଦ୍ୱୈତ ଶାସନ ବ୍ୟବସ୍ଥା ହେଉଛି ଯେ କେନ୍ଦ୍ରରେ ଗୋଟେ ସରକାର ଆଉ ରାଜ୍ୟରେ ଗୋଟେ ସରକାର। ଠିକ୍ ଅଛି। ତ ଏଇ ଯେଉଁ ଦ୍ୱୈତ ଶାସନ ବ୍ୟବସ୍ଥା ରହିଲା, ତ ସେଇ ଦ୍ୱୈତ ଶାସନ ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କୁ ଅଧିକ କ୍ଷମତା ଦିଆଗଲା, ମନ୍ତ୍ରିମଣ୍ଡଳ ମାନଙ୍କୁ କମ୍ କ୍ଷମତା ଦିଆଗଲା। ଠିକ୍ ଅଛି। ତ ଏଇଟା ଜମା ଭାରତୀୟମାନଙ୍କୁ ପସନ୍ଦ ଆସିଲାନି। ତ ଏଠି ଦ୍ୱୈତଟି, ହଁ, ଦ୍ୱୈତ ଶାସନ ଅନୁଯାୟୀ ରାଜ୍ୟପାଳଙ୍କ ଠାରୁ ମନ୍ତ୍ରିମଣ୍ଡଳ, ଆଚ୍ଛା, ମନ୍ତ୍ରିମଣ୍ଡଳ ପାଖରେ କମ୍ କ୍ଷମତା ରହିଲା। ତ ଏଇଟା ବି ଗୋଟେ କାରଣ ଥିଲା ଯୋଉଟା ଭାରତୀୟମାନଙ୍କୁ ପସନ୍ଦ ଆସିଲାନି। ତାପରେ ତୃତୀୟ କାରଣ ଥିଲା ପିଲାମାନେ, ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। କ'ଣ ନା ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠନ ହେଲା। ତ ଏଇଟା କ'ଣ ହେଲା? ଇଏ ବି ଗୋଟେ ବହୁତ ଖରାପ ନିଷ୍ପତ୍ତି ଥିଲା ଭାରତ ଶାସନ ଆଇନରେ, ଯେଉଁଟା 2019, ସରି, 1919 ମସିହାରେ ଆସିଥିଲା। ମୁଁ କୋଉଠି 2019 ଲେଖିନି ତ? ଠିକ୍ ଅଛି, ହଁ। ତ ଏଇ ଯେଉଁ 1919ର ଭାରତ ଶାସନ ଆଇନରେ ଇଏ ବି ଗୋଟେ ଥିଲା, ଯେଉଁ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ। ଯେମିତି ତମେ ଯେଉଁ ନିର୍ବାଚନ ମଣ୍ଡଳୀରେ ରହୁଛ, ଆମର 147ଟା ନିର୍ବାଚନ ମଣ୍ଡଳୀ ଅଛି। ତ ସେଇ ଗୋଟେ ନିର୍ବାଚନ ମଣ୍ଡଳୀ ଆମର କୌଣସି ଜାତି, କୌଣସି ସମ୍ପ୍ରଦାୟ ଭିତ୍ତିରେ ଗଠନ ହେଇନି। ଗଠନ ହେଇଗଲା, ତା ଭିତରେ ଯିଏ ରହିବା କଥା ରୁହନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯିଏ ରହିବା କଥା, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ, ଖ୍ରୀଷ୍ଟିଆନ ମାନେ ତାଙ୍କ ନେତା ବାଛିବେ, ହିନ୍ଦୁମାନେ ତାଙ୍କ ନେତା ବାଛିବେ। ତ ଇଏ କ'ଣ କଲେ? ଆମକୁ ଜାତି ଭେଦରେ କ'ଣ କଲେ? ଅଲଗା ଅଲଗା କରିବା ପାଇଁକି ଚେଷ୍ଟା କରିଥିଲେ। ତ ଏଇ କଥା ଜମା ପସନ୍ଦ ଆସିଲା ନାହିଁ କେଉଁମାନଙ୍କୁ ନା ଭାରତୀୟ ମାନଙ୍କୁ। ତ ଡାଇରେକ୍ଟଲି ଜାତୀୟ କଂଗ୍ରେସ ଯୋଉଟା କ'ଣ କହିଲା? କହିଲା ଏଇ ଜିନିଷ ଗୁଡ଼ା ଜମା ଠିକ୍ ନୁହଁ, ତମେ କ'ଣ କର, ୟାକୁ ପ୍ରତ୍ୟାହାର କର ଆଉ ଆମକୁ ସ୍ୱରାଜ୍ୟ ଦେଇଦିଅ, ଆମେ ଆମକୁ ଶାସନ କରିବୁ, ତମେ ଯାଅ ଏଇଠୁ। ଠିକ୍ ଅଛି। ତ ଏଇସବୁ ଜିନିଷ ଥିଲା ଯିଏକି ଆମର 1920 ଅଗଷ୍ଟ 1 ତାରିଖରେ ଆମକୁ କ'ଣ କଲା ନା ଏନକରେଜ କଲା ଯେ ଆମେ ଅସହଯୋଗ ଆନ୍ଦୋଳନ କରିବା ବୋଲି। ତ ଅସହଯୋଗ ଆନ୍ଦୋଳନରେ କେଉଁ କେଉଁ ପଦକ୍ଷେପ ସବୁ ଗ୍ରହଣ କରାଯାଇଥିଲା? ଅସହଯୋଗ ଆନ୍ଦୋଳନ ଯେଉଁ ହେଲା, ସେ ଅସହଯୋଗ ଆନ୍ଦୋଳନରେ ହେଲା କ'ଣ? ଲୋକ ଯାଇ କ'ଣ ଖାଲି ରାଲି କଲେ, ନାରାବାଜି କଲେ, ନା ଆଉ କିଛି ଏକ୍ସଟ୍ରା ଜିନିଷ ହେଇଥିଲା? ତ ସେଇ ଜିନିଷ ଗୁଡ଼ାକ ଦେଖ ନା। ଏଠି ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁମାନେ ଚାକିରି କରୁଛନ୍ତି ସରକାରଙ୍କର ଅନୁଷ୍ଠାନରେ, ସେତେବେଳେ ବି ସରକାରୀ ଚାକିରି ଥିଲା ନା, ତ ଯେଉଁ ଭାରତୀୟମାନେ ସରକାରଙ୍କ ନିକଟରେ ଚାକିରି କରୁଛନ୍ତି, ତ ସେମାନେ କ'ଣ କରିବେ? ସେମାନେ କ'ଣ କରିବେ ନା, ଆଚ୍ଛା, ମୋ ଲାପଟପ୍ ବନ୍ଦ ହେଇଗଲା କ'ଣ ପାଇଁ? ଆସିଗଲା, ହଁ। ତ ସେମାନେ କ'ଣ କରିବେ ନା ସରକାରୀ ଚାକିରି ଛାଡ଼ିଦେବେ। ଠିକ୍ ଅଛି। ତ ସେଇଟା ଗୋଟେ ଥିଲା। ଆଉ ବିଦେଶୀ ବସ୍ତ୍ର ବର୍ଜନ କରିବା, ଯେମିତି ଆମର ଏବେ ନରେନ୍ଦ୍ର ମୋଦି କହିଛନ୍ତି ଭୋକାଲ ଫର୍ ଲୋକାଲ, ନାଇଁ କି? ସେଲ୍ଫ ରିଲାଏଣ୍ଟ ଇଣ୍ଡିଆ, ମାନେ ଆତ୍ମନିର୍ଭରଶୀଳ ଭାରତ, ନିଜ ପ୍ରଡକ୍ଟ ନିଜେ ବ୍ୟବହାର କର, ବିଦେଶୀ ବସ୍ତ୍ର ତ୍ୟାଗ କର। ତ ଏଇଭଳିଆ କିଛି ଆମର ନରେନ୍ଦ୍ର ମୋଦି କହିଛନ୍ତି। ତ ସେତେବେଳେ ବି ସେଇଭଳିଆ ଥିଲା ଯେ ଆମେ ବିଦେଶୀ ବସ୍ତ୍ରକୁ ତ୍ୟାଗ କରିବାର ଅଛି। ତ ଏଇଭଳି ସବୁ ଥିଲା। ତ କ'ଣ କ'ଣ ସବୁ କରାଗଲା? ପ୍ରଥମ ଜିନିଷ ହେଲା ଯେ ଭାରତ ଶାସନ ଆଇନ ଅନୁଯାୟୀ ନିର୍ବାଚନ ବର୍ଜନ ଆଉ ସରକାରୀ ଉତ୍ସବ ବର୍ଜନ। ଠିକ ଅଛି। ତ ଭାରତୀୟମାନେ କ'ଣ କଲେ? ନିର୍ବାଚନ ବର୍ଜନ କଲେ। କହିଲେ ତମେ ଯଦି ଇଲେକ୍ସନ କରିବ, ଆମେ ଭୋଟ ଦେବାକୁ ଯିବୁ ନାହିଁ, ଆଉ ସରକାରୀ ଉତ୍ସବ କାର୍ଡ଼ ବାଣ୍ଟିବୁ। ଠିକ ଅଛି। ତ ଭାରତୀୟମାନେ କହିଲେ ଆମେ ଯିବୁ ନାହିଁ, ତମେ ଯାହା କରିବ ଆମେ କିଛି ସେ କଥା ଶୁଣିବୁ ନାହିଁ। ଦ୍ୱିତୀୟ ହେଲା ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ, ସରକାରୀ ପଦବୀରୁ ଇସ୍ତଫା। ଠିକ ଅଛି। ଏଇଟା ବି ମନେ ରଖ, ସରକାରୀ ପଦବୀରୁ ଇସ୍ତଫା। ତ ଯିଏ ଯେଉଁ ପୋଷ୍ଟରେ ଅଛି, ତ ସେଇ ପୋଷ୍ଟ ଛାଡ଼ିଦେବ। ତ ଯେତେବେଳେ ଛାଡ଼ିକି ପଳେଇ ଆସିବେ, ଧରିନିଅ ଗୋଟେ କଲେଜ ଅଛି, କଲେଜରେ ଇଣ୍ଡିଆନ୍ ଲେକ୍ଚର ଯାଇକି ପଢ଼ାଉଛନ୍ତି, ତ ଲେକ୍ଚର ଚାକିରି ଛାଡ଼ିଦେବେ, କଲେଜ କେମିତି ଚାଲିବ? କଲେଜ ବି ବନ୍ଦ ହେଇଯିବ। ଏମିତି ବହୁତ ସାରା ଜିନିଷ ହେଇଥିଲା ପିଲାମାନେ, ମାନେ ପିଲା ଯେଉଁ ମାନେ ପାଠ ପଢ଼ୁଥିଲେ, ସିଏ ବି ଛାଡ଼ିକି ପଳେଇ ଆସିଥିଲେ। ମାନେ ଦେଶଭକ୍ତି ଏତେ ବଢ଼ିଥିଲା ତାଙ୍କ ଦେହରେ। ତାପରେ ତୃତୀୟରେ ହେଲା ଆଇନଜୀବୀମାନେ ବିଚାରାଳୟ ବର୍ଜନ କରିଥିଲେ। ଓକେ, ଆଇନଜୀବୀ ମାନେ କିଏ? ଓକିଲ। ତ ଆଇନଜୀବୀ ମାନେ କୋର୍ଟ, ବିଚାରାଳୟକୁ ମୁଁ ଏଠି ଲେଖିଦେଉଛି କୋର୍ଟର ବର୍ଜନ କରିଥିଲେ, ବର୍ଜନ କଲେ। ଠିକ ଅଛି। ତାପରେ କ'ଣ ହେଇଥିଲା ନା ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରମାନେ କ'ଣ କଲେ? ଠିକ ଅଛି, ଛାତ୍ରମାନେ, ଓକେ, ଗଭର୍ଣ୍ଣମେଣ୍ଟ ବା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିଥିଲେ। ଠିକ ଅଛି। ତାପରେ ଚତୁର୍ଥରେ କ'ଣ ହେଲା ନା ବିଦେଶୀ ଲୁଗା ବର୍ଜନ, ବିଦେଶୀ ଲୁଗା ବର୍ଜନ କରିଥିଲେ। ତମେ ଏଇଟା ବି ଜାଣିଛ ଯେ ଗାନ୍ଧିଜୀ କହିଥିଲେ, "କାଟି ଖାଅ, କୁଟି ପିନ୍ଧ।" ଭୁଲ କହିଲି ନାଇଁ କି? କାଟି ପିନ୍ଧ, କୁଟି ଖାଅ। ଠିକ ଅଛି। କାଟିକି ନିଜେ କାଟ କପଡ଼ାକୁ, ନିଜେ ବସ୍ତ୍ର ତିଆରି କର ଆଉ ନିଜେ ସେଇଟାକୁ ପିନ୍ଧ ବୋଲିକି ଗାନ୍ଧିଜୀ କ'ଣ କହିଥିଲେ ନା ଆମ ଭାରତୀୟମାନଙ୍କୁ କହିଥିଲେ। ଠିକ ଅଛି। ତ ତା ସହିତ କିଛି ଭଲ କାମ ମଧ୍ୟ ହେଇଥିଲା, ଯେମିତିକି ଆମର ଅସ୍ପୃଶ୍ୟତା ନିବାରଣ ପାଇଁକି ସବୁ କାମ ହେଇଥିଲା। ଅସ୍ପୃଶ୍ୟତା ନିବାରଣ, ଛୁଆଁଛୁତି, ଭେଦଭାବ ଏସବୁକୁ ଦୂର କରିବା ପାଇଁକି କୁହାଯାଇଥିଲା। ତ ଏହି ଆନ୍ଦୋଳନର ବହ୍ନି, ମାନେ ଏଇ ଆନ୍ଦୋଳନର ନିଆଁ ପୁରା ଭାରତ ସାରା ଖେଳେଇ ହେଇଗଲା। ତ ବହୁତ ବଡ଼ ବଡ଼ ଓକିଲ, ଯେମିତି ଆମର ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ଜାଣିଛ ତ କିଏ? ଶୁଣିଛ? ଜବାହରଲାଲ ନେହେରୁଙ୍କର ପିତାଶ୍ରୀ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ଏଇମାନେ ଯେଉଁ ବଡ଼ ବଡ଼ ଓକିଲ ଥିଲେ ଆମ ଭାରତର, ତ ସେମାନେ କ'ଣ କଲେ ନା ନିଜର ଆଇନ ବ୍ୟବସାୟ ଛାଡ଼ିଦେଲେ। ଆଉ ଛାଡ଼ିକି କ'ଣ କଲେ ନା ଡାଇରେକ୍ଟଲି ଜଏନ୍ କଲେ ରାଜନୀତି। ତ ଗାନ୍ଧିଜୀଙ୍କର ପାୱାର ସେତିକି ଥିଲା, ସେ ଯାହା କହୁଥିଲେ ଲୋକ ପୁରା ମାଡ଼ି ଯାଉଥିଲେ ସେ କଥା, ନାଇଁ କି? ହଁ, ତା ସହିତ ଏଇ ଆନ୍ଦୋଳନରେ କିଏ ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ନାଁ ଗୁଡ଼ାକ ତମେ ଲେଖୁଥାଅ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆମ ଓଡ଼ିଶାର ସୁଭାଷ ଚନ୍ଦ୍ର ବୋଷ ଆଉ ଗୋପବନ୍ଧୁ ଦାସଙ୍କ ଭଳି ନେତା ଡାଇରେକ୍ଟଲି ଯାଇକି କ'ଣ କଲେ ନା ଜଏନ୍ କଲେ ସେଇ ଅସହଯୋଗ ଆନ୍ଦୋଳନକୁ। ଆଉ ସେତେବେଳେ ଗୋଟେ ପାଣ୍ଠି ଗଠିତ ହେଇଥିଲା, ଯେମିତି ଆମର ଏବେ କରୋନା ପାଇଁ ଗୋଟେ ପାଣ୍ଠି ଗଠିତ ହେଇଛି, ଯେଉଁଥିରେ ଲୋକମାନେ କ'ଣ କରିପାରିବେ? ଡୋନେଟ୍ କରିପାରିବେ କରୋନା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ସେଟାକୁ କ'ଣ ନା PM care fund ବୋଲି କୁହାଯାଏ। କିନ୍ତୁ ସେତେବେଳେ ଏଇ ଅସହଯୋଗ ଆନ୍ଦୋଳନ ପାଇଁ ଗୋଟେ ପାଣ୍ଠି ଗଠିତ ହେଇଥିଲା, ଯାହାର ନାଁ ହେଉଛି ତିଲକ ସ୍ୱରାଜ ପାଣ୍ଠି। ତିଳକ ସ୍ୱରାଜ ପାଣ୍ଠି। ଠିକ ଅଛି। ତ ଏଇ ଗୋଟେ ପାଣ୍ଠି ଗଠିତ ହେଇଥିଲା, ତ ଯେଉଁମାନେ ଜନସାଧାରଣ ଥିଲେ ସେମାନେ ଦାନ କରିପାରୁଥିଲେ। ତ ଏତେ ମାନେ ପପୁଲାର ଥିଲା ଏ ଆନ୍ଦୋଳନ, ଅଳ୍ପ କିଛି ଦିନ ଭିତରେ 1 କୋଟି ଟଙ୍କା ମାନେ ହେଇଗଲା। 1920ରେ 1 କୋଟି ମାନେ ଆଜିକାଲିର 100 କୋଟି ସହିତ ସମାନ। ଠିକ ଅଛି। କାରଣ ମୂଲ୍ୟ ପୁରା 100 ଗୁଣା ଅଧିକ ବି ବଢ଼ିଯାଇଛି। ଠିକ ଅଛି। ତ 1 କୋଟି ଟଙ୍କା ସେତେବେଳେ ସେଇ ତିଲକ ସ୍ୱରାଜ ପାଣ୍ଠିରେ ଆମର ଏକତ୍ରିତ ହେଇଗଲା। ତ ଆଉ କ'ଣ ହେଇଥିଲା ପିଲାମାନେ ଯେ ଯେତେବେଳେ, ହଁ, ଆଉ କ'ଣ ହେଇଥିଲା ନା ଆମର ସେତେବେଳେ ୱେଲ୍ସର ଯୁବରାଜ ଆସିଥିଲେ ଆମ ଭାରତ ଭ୍ରମଣ କରିବା ପାଇଁକି। ତ ତାଙ୍କୁ ଭାରତରେ ପୌରାଇ ଦିଆଯିବ ନାହିଁ ବୋଲି ଏମାନେ କହିଲେ, ଯଦି ଆସିବ ଟେକା ପଥର ମାରିକି ତମର ମୁଣ୍ଡ ଫଟେଇ ଦେବୁ। ନାଇଁ, ମାନେ କହିଲେ ଯେ ଆମେ ସମର୍ଥନ କରିବୁ ନାହିଁ ଭାରତୀୟମାନେ। ତ ସମର୍ଥନ ନ କଲେ ସେ କେମିତି ଆସିବେ? ଯଦି ଗୋଟେ ଯୁବରାଜ ଆସିବେ, ଆମ ଭାରତୀୟମାନେ ଯାଇ ତାଙ୍କ ଆଗରେ ଆନ୍ଦୋଳନ କରିବେ, ତ ଏଇଟା କ'ଣ ଭଲ କଥା ହେବ? ତ ସେଥିପାଇଁ ତାଙ୍କୁ ବର୍ଜନ କଲେ, ସିଏ ବି ଆସିଲେନି। ୱେଲ୍ସ ମାନେ ଇଂଲଣ୍ଡ ପାଖ, ଇଂଲଣ୍ଡର ସାମ୍ରାଜ୍ୟ ହିଁ ସେଇଟା ହେଲା, ମାନେ ଯେଉଁ ବ୍ରିଟିଶ ସାମ୍ରାଜ୍ୟର ୱେଲ୍ସ ବୋଲି ଗୋଟେ ଜାଗା ଅଛି, ତ ତାର ଯୁବରାଜ ଆସିଥିଲେ, ତାଙ୍କୁ ମଧ୍ୟ ବର୍ଜନ କରିଦିଆଗଲା। ତ 1921 ଡିସେମ୍ବର ମାସରେ, 1921ର ଡିସେମ୍ବର, ମାନେ ଏଇଟା 1920ରୁ ଚାଲିଲା, 1921ର, ଆଚ୍ଛା, ତ 1921ର ଡିସେମ୍ବର ମାସରେ ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଯେଉଁ ମାନେ 1921 ମସିହା କେତେ ପିଲାମାନେ ଯେ 1921 ମସିହା ଡିସେମ୍ବରରେ, 1921 ମସିହା ଡିସେମ୍ବରରେ ଭାରତୀୟ ଜାତୀୟ କଂଗ୍ରେସର ଗୋଟେ ସମ୍ମିଳନୀ ହେଇଥିଲା, ଗୋଟେ ମିଟିଂ ହେଇଥିଲା। କେଉଁଠି? ଅହମ୍ମଦାବାଦରେ। ତ ସେଠି କୁହାଗଲା ଯେ ଅସହଯୋଗ ଆନ୍ଦୋଳନକୁ ଆମେ କଣ୍ଟିନ୍ୟୁ କରିବା। ତ ଯେତେବେଳେ କଣ୍ଟିନ୍ୟୁ କରିବା ନିଷ୍ପତ୍ତି ନିଆଗଲା, ତ ସେତେବେଳେ ହେଲା କ'ଣ ପିଲାମାନେ, ଯେ ଇଂରେଜ ସରକାର କହିଲେ ଏଇ ଯେଉଁ ବଡ଼ ବଡ଼ ନେତା ଅଛନ୍ତି ତାଙ୍କୁ ଆମେ କ'ଣ କରିଦେବା ନା ଆରେଷ୍ଟ କରିଦେବା। ତ ସେଥିପାଇଁ 1922 ମସିହା, 1922 ମସିହା ଫେବୃଆରୀ, ଓକେ, ଫେବୃଆରୀ 1 ତାରିଖ, ଫେବୃଆରୀ 1 ତାରିଖରେ କ'ଣ ହେଲେ ନା, ମୁଁ ମିଷ୍ଟେକ୍ କଲି ଯେ ଏଇଟା ଫେବୃଆରୀ 1ର ସିଗ୍ନିଫିକାନ୍ସ ଅଛି। ତ ଯେତେବେଳେ ଇଏ ନିଷ୍ପତ୍ତି ନିଆଗଲା, ତ ସେ ବଡ଼ ବଡ଼ ନେତା, ଗାନ୍ଧିଜୀଙ୍କୁ ଛାଡ଼ି ଦିଆଗଲା। କେବଳ ଗାନ୍ଧିଜୀଙ୍କୁ ଆରେଷ୍ଟ କଲେନି, ଆଉ ଯେତିକ ସବୁ ବଡ଼ ବଡ଼ ନେତା ଥିଲେ ତ ସେମାନଙ୍କୁ ସବୁ ଆରେଷ୍ଟ କରି କ'ଣ କଲେ ନା ନେଇକି ଜେଲରେ ପୁରେଇ ଦେଲେ। କିଏ? ଇଂରେଜ ସରକାର ଜେଲରେ ପୁରେଇ ଦେଲେ। ତ ଗାନ୍ଧିଜୀ କ'ଣ କଲେ ନା 1922 ଫେବୃଆରୀ 1ରେ ଗୋଟେ ଚେତାବନୀ ଦେଲେ, ଯଦି ତମେ ସେମାନଙ୍କୁ ନ ଛାଡ଼ିବ, ଆଉ ଯେଉଁ ନ୍ୟୁଜ୍ ପେପର ଅଛି, ଖବରକାଗଜ ଉପରେ ମଧ୍ୟ ପ୍ରତିବନ୍ଧକ ଲଗେଇ ଦେଇଥିଲେ କିଏ? ଇଂରେଜ ସରକାର। ଆଉ ନ୍ୟୁଜ୍ ପେପର ମାନଙ୍କୁ ଯଦି ତମେ ଫ୍ରିଡମ୍ ନ ଦେବ, ତାହେଲେ କ'ଣ ହେବ ନା ତମମାନଙ୍କୁ ଆମେ କ'ଣ କରିବୁ ନା ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। ଆଇନ ଅମାନ୍ୟ ଆନ୍ଦୋଳନ ମାନେ ତମ ଯାହା ଆଇନ କରିବ ଆମେ କିଛି ମାନିବୁନି। ତ ଗାନ୍ଧିଜୀଙ୍କର ଯେଉଁ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ କ'ଣ ହେଲା, ମାନେ ସେ ଯେଉଁ ଚେତାବନୀ ଦେଇଥିଲେ, ସେ ଚେତାବନୀ କାର୍ଯ୍ୟକାରୀ ହେବାକୁ ଗୋଟେ ଟାଇମ୍ ଦେଇଥିଲେ ଯେ ଏତିକି ଦିନ ଭିତରେ ତମେ ଛାଡ଼ିଦିଅ। କିନ୍ତୁ ସେଇଟା ଛାଡ଼ିବା ପୂର୍ବରୁ ଗୋଟେ ଜିନିଷ ହେଇଥିଲା, ମାନେ 1922 ଫେବୃଆରୀ 5 ତାରିଖରେ କ'ଣ ହେଇଥିଲା ନା ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା, ଠିକ ଅଛି, ଉତ୍ତରପ୍ରଦେଶର ଗୋରଖପୁର, ଏବେ ବି ଉତ୍ତରପ୍ରଦେଶର ଗୋରଖପୁର ଅଛି, ଠିକ ଅଛି। ତ ସେଇଟାର ଚୌରି ଚୌରା, ଚୌରି ଚୌରା ନାମକ ଗୋଟେ ଜାଗାରେ କ'ଣ ହେଲା ପିଲାମାନେ, ଆମ ଭାରତୀୟ ଆନ୍ଦୋଳନକାରୀମାନେ ଗୋଟେ ଥାନାକୁ ଗଲେ, ଯାଇକି ନିଆଁ ଲଗେଇଦେଲେ, ଥାନାରେ ନିଆଁ ଲଗେଇଦେଲେ। ତ ଥାନାରେ ଯେଉଁ ନିଆଁ ଲଗେଇଦେଲେ, ପାଖାପାଖି 22 ଜଣ ପୋଲିସ, 22 ଜଣ ପୋଲିସ ଜିଅନ୍ତା ଜଳିଗଲେ। ଇଂରେଜ ସରକାରଙ୍କର ପୋଲିସ 22 ଜଣ ଜିଅନ୍ତା ଜଳିଗଲେ। ତ ଏମିତି ଜଳିଗଲେ ମାନେ କ'ଣ, ଭାରତୀୟମାନଙ୍କର ମୂଳ ସ୍ରୋତ ଥିଲା, ମାନେ ଯେଉଁ କହିବା ମୂଳ କ'ଣ କହିପାରିବା, ଉତ୍ସ ବା ଯାହା ବି ହଉ, ମାନେ ମୂଳ ନାରା ଥିଲା ଅହିଂସା, ଯେ ଆମେ ଭାୟୋଲେନ୍ସ କ୍ରିଏଟ୍ କରିବା ନାହିଁ, ନନ୍ ଭାୟୋଲେନ୍ସ, ଓକେ, ଅହିଂସା। କିନ୍ତୁ ଇଏ କ'ଣ କଲେ ନା 22 ଜଣଙ୍କୁ ଜଳେଇକି ମାରିଦେଲେ। ତ ଏଇଥିପାଇଁ କ'ଣ ହେଲା ନା ଇଏ ଅହିଂସାରୁ ହିଂସା ଆଡ଼ିକି ଗତି କଲା। ତ ଯେହେତୁ ଅହିଂସାରୁ ହିଂସା ଆଡ଼ିକୁ ଗତି କଲା, ତ ସେଥିପାଇଁ କି ଗାନ୍ଧିଜୀ ଭାବିଲେ ନାଇଁ, ଭାରତୀୟମାନେ ଏବେ ବି ଅହିଂସାରେ ଆନ୍ଦୋଳନ କରିପାରିବେ ନାହିଁ। ତ ତେଣୁକରି 1922 ମସିହା ଫେବୃଆରୀ 5ରେ ସେ ଜାଳିଦେଲେ। 1922ର ଫେବୃଆରୀ 12ରେ, 1922ର ଫେବୃଆରୀ 12ରେ ଗାନ୍ଧିଜୀ କ'ଣ କଲେ? ଅସହଯୋଗ ଆନ୍ଦୋଳନକୁ ବନ୍ଦ କଲେ। ଅସହଯୋଗ ଆନ୍ଦୋଳନକୁ କ'ଣ କଲେ? ବନ୍ଦ କରିଦେଲେ, ଠିକ ଅଛି। ତ ଯେହେତୁ ବନ୍ଦ ହେଇଗଲେ, ବନ୍ଦ କରିଦେଲେ, ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, କାରଣ ଲୋକମାନଙ୍କୁ ପୋଡ଼ିଦେଲେ, ତ ଗାନ୍ଧିଜୀ ବନ୍ଦ କରିଦେଲେ। ତ ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ଯିଏ ଥିଲେ ଆମର କଟକର, ତ ସିଏ କହିଲେ ଏଇଟା ହେଉଛି ଗୋଟେ ଜାତୀୟ ବିପର୍ଯ୍ୟୟ, ଜାତୀୟ ବିପର୍ଯ୍ୟୟ, ବନ୍ଦ କରିଦେବା। ତ ଯାହା ବି ହଉ, ଏଇଭଳିଆ ଆମର ଅସହଯୋଗ ଆନ୍ଦୋଳନ ହେଇଥିଲା। ତାର ଫଳାଫଳ କ'ଣ ହେଲା? ଫଳାଫଳ ହେଲା ଯେ 1922 ମସିହାର ମାର୍ଚ୍ଚ 10 ତାରିଖରେ, ଓକେ, 1922 ମସିହାର ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା, ଠିକ ଅଛି। ଗାନ୍ଧିଜୀଙ୍କୁ ଗିରଫ କରାଗଲା, ଗାନ୍ଧିଜୀଙ୍କୁ ଆରେଷ୍ଟ କରିଦିଆଗଲା ଆଉ ତାଙ୍କୁ 6 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଗଲା। 6 ବର୍ଷ ଜେଲ ଦଣ୍ଡ ଦିଆଗଲା ଗାନ୍ଧିଜୀଙ୍କୁ, ଠିକ ଅଛି। କିନ୍ତୁ ଏଭଳିଆ ତ ମାନେ ଇଏ ଆନ୍ଦୋଳନ ବନ୍ଦ ହେଇଗଲା। ତଥାପି କ'ଣ ହେଇଥିଲା ନା ଆମର କ'ଣ ହେଇଥିଲା ନା ଭାରତୀୟବାସୀମାନେ ଜାଣି ଯାଇଥିଲେ ଯେ ଆକ୍ଚୁଆଲି ଆନ୍ଦୋଳନ କେମିତି କରିବାର ଅଛି, ଇଂରେଜ ସରକାରଙ୍କ ବିଷୟ ବିରୋଧରେ ଲଢ଼ିବାର କେମିତି ଅଛି। ଟୋଟାଲ ଭାରତରେ ଏ ଆନ୍ଦୋଳନ ହେଇଥିଲା, ସୁଦୂର ପ୍ରସାରୀ ଥିଲା। ତ ଏଇ ଯେଉଁ ଆନ୍ଦୋଳନ ପୁରା ଗଣ ଆନ୍ଦୋଳନରେ ପରିଣତ ହେଇଥିଲା। ଆଗରୁ ତ ଗୋଟେ କଂଗ୍ରେସ କେବଳ ଆନ୍ଦୋଳନ କରୁଥିଲା, ଇଏ ଗୋଟେ ଗଣ ଆନ୍ଦୋଳନ ହେଇଥିଲା, ଠିକ ଅଛି। ଆଉ 1922ରେ ପିଲାମାନେ ମୁସ୍ତାଫା କମାଲ ପାସା, ମୁସ୍ତାଫା। 1922ରେ ଯେଉଁ ତୁର୍କୀ ଖିଲାଫତ ଆନ୍ଦୋଳନ ହେଇଥିଲା ନା, ସେ ପୁରା ବନ୍ଦ ହେଇଗଲା। କାହିଁକି ନା 1922ରେ କ'ଣ ତାଙ୍କ ନାଁ? ମୁସ୍ତାଫା କମାଲ ପାସା, ମୁସ୍ତାଫା କମାଲ ପାସାଙ୍କ ନେତୃତ୍ୱରେ ତୁର୍କୀରେ କ'ଣ ହେଲା ନା ସାଧାରଣତନ୍ତ୍ର ବା ଗଣତନ୍ତ୍ର ପ୍ରତିଷ୍ଠା ହେଲା। ମାନେ ସେଠି ଯେଉଁ ଭଳିଆ ଭୋଟିଂ କରିକି ନେତା ବାଛିବା ସେଇଟା ଥିଲା, ଆଉ ସୁଲତାନ ପ୍ରୋସେସ୍ ପଳେଇଲା, ତେଣୁକରି ଖିଲାଫତ ଆନ୍ଦୋଳନ ବି ବନ୍ଦ ହେଇଗଲା। ତ ଏଇ ଯେଉଁ ଆମର ସ୍ୱାଧୀନତା ଆନ୍ଦୋଳନ ହେଲା ପ୍ରଥମ ଯେଉଁଟା ଅସହଯୋଗ ଆନ୍ଦୋଳନ, ଇଏ ତ ନିହାତି ଭାବରେ ଇଂରେଜ ସରକାର ବଞ୍ଚିଗଲେ, କିନ୍ତୁ ଭାରତୀୟମାନେ ଜାଣି ଯାଇଥିଲେ ଯେ ଆନ୍ଦୋଳନ କେମିତି କରିବାର ଅଛି। ଆଉ ଫ୍ୟୁଚରରେ 1922 ପରେ ପୁରା ଏମିତି ଆନ୍ଦୋଳନ ହେଲା କିଛି ବର୍ଷ ପର୍ଯ୍ୟନ୍ତ। ଲାଷ୍ଟକୁ ଇଂରେଜ ସରକାର 1947ରେ କହିଲେ, ବାବା, ତମ ଶାସନ ତମେ ଧର, ଆମେ ଯାଉଛୁ। ଠିକ୍ ଅଛି। ତ ଯାହା ବି ହଉ, ତ ଏଇଭଳିଆ ଥିଲା। ତ ଆଜିର ଭିଡ଼ିଓ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ଆମେମାନେ ପଢ଼ିବା କ'ଣ ନା ଓଡ଼ିଶାରେ ଏଇ ଅସହଯୋଗ ଆନ୍ଦୋଳନ କେମିତି ରୂପେ ହେଇଥିଲା। ତ ଆଜି ପାଇଁ ଏତିକି। Thank you. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a